ଖାଇଗଲା ଭଳିଆ କ'ଣ ଦେଖୁଛ?
ନିଅ ତମ ଚୁଡ଼ି।
ଠିକ ତ ଅଛି, ଫୋପାଡ଼ି ଦେଲ କାହିଁକି? ହଁ,
ତମକୁ ଦେଖାଯାଉନି ନା ତମେ ଅନ୍ଧୁଣୀ ହେଇଯାଇଛ? ଏ ଚୁଡ଼ି ନେଇ ମୁଁ ଜୁଏଲାରୀ ଦୋକାନକୁ ଯାଇଥିଲି, ଆଉ ସେ ଦୋକାନୀ ମୋତେ କହିଲା ଏ ଚୁଡ଼ି ପୁରୁଣା ହେଇଗଲାଣି, ସେ ପୁଣି ପଟିଏ ଚୁଡ଼ି, ଆଉ ଇଏ ବିଶେଷ କିଛି ଟଙ୍କା ହେବନି। ଏବେ ତମେ କୁହ ରିମଝିମ୍, ଯଦି ଏ ଚୁଡ଼ିରୁ ଖାସ୍ କିଛି ଟଙ୍କା ନ ହେବ ତାହେଲେ ଇଏ ମୋର କୋଉ କାମକୁ ଆସିବ? ହଁ,
ତ ଏଥିରେ ମୁଁ କ'ଣ କରିବି?
ତମେ କରିବନି କ'ଣ ମୁଁ କରିବି? ହଁ, ଯେମିତି ଏ ଗୋଟେ ପଟ ଚୋରିକି ଆଣିଛ ସେମିତି ଯାଅ ଆର ପଟକୁ ବି ଚୋରିକି ଆଣ, ଯାଅ।
ନାଇଁ ନାଇଁ, ମୁଁ ଆଉ ସେ ଚୋରି କରିବିନି।
କାଇଁ ଚୋରି କରିପାରିବନି?
ଚୋରି ମୁଁ କରିବି, ରିସ୍କ ମୁଁ ନେବି, ଆଉ ଧରା ପଡ଼ିଲେ ବଦନାମ ବି ମୁଁ ହେବି, କିନ୍ତୁ ଏଥିରେ ମୋର କ'ଣ ଲାଭ? ତମେ ସେଦିନ ମୋ ହାତରୁ ଟଙ୍କା ଭିଡ଼ି ନେଲ, ଆଉ ଆଜି ଚୋରି କରି ଆଣୁ ଆଣୁ ମୋ ହାତରୁ ଚୁଡ଼ି ବି ଭିଡ଼ି ନେଲ। ପରିଶ୍ରମ ମୁଁ କରିବି ଆଉ ତାର ଫାଇଦା ତମେ ନବ, ସେମିତି ଆଉ ହେଇପାରିବନି।
ଦେଖ ରିମଝିମ୍, ତମକୁ ଯେମିତି ହେଲେ ବି ସେ ଆର ପଟ ଚୁଡ଼ିଟା ଆଣିବାକୁ ପଡ଼ିବ।
ମୁଁ କହିଲି ନା ମୁଁ ଆଣିପାରିବିନି।
ରିମଝିମ୍, ତମେ ଭଲ ଭାବରେ ଜାଣିଛ ମୋର ଏବେ ଟଙ୍କା ନିହାତି ଦରକାର।
ତ ଟଙ୍କା ମୋର ବି ଦରକାର ନା ବାବା। ଏବେ ଏସବୁ ଯଦି ମୁଁ କରିବି ତାହେଲେ ମୋତେ ବି ସେଥିରୁ ମୋର ସେୟାର ଦରକାର।
ଆଚ୍ଛା, ତମର ତାହେଲେ ସେୟାର ଦରକାର? ହଁ ଠିକ ଅଛି, ତମେ ଆଗ ଯାଇକି ସେ ପଟକ ଚୋଡ଼ି ନେଇକି ଆସ।
ହଁ।
ଦି ପଟ ବନ୍ଧା ପକେଇଲା ପରେ ଯାହା ବି ଟଙ୍କା ହବ ସେଥିରୁ ମୁଁ ତମକୁ କିଛି ଖର୍ଚ୍ଚ କରିବାକୁ ଦେବି, ହେଲା?
ନାଇଁ, ମୋର ଟଙ୍କା ଦରକାର ନାହିଁ। ମୋତେ ବଡ଼ ମାଆଙ୍କ ଶାଢ଼ୀ ଭଳିଆ ଗୋଟେ ବନାରସୀ ସିଲ୍କ ଶାଢ଼ୀ ଦରକାର, ଆଉ ସିଏ ପୁଣି ତାଙ୍କ ଶାଢ଼ୀ ଠାରୁ ବେଶୀ ଦାମିକିଆ ହେଇଥିବ ଦରକାର। ତାହେଲେ ଯାଇକି ମୁଁ ତମ କଥା ମାନିବି।
ତମ ସ୍ୱପ୍ନ ପୁରା ହବ ରିମଝିମ୍, ମୁଁ ତମକୁ କଥା ଦଉଛି, କିନ୍ତୁ ସେଥିପାଇଁ ନା ତମକୁ ସେ ପଟକ ଚୁଡ଼ି ଚୋରି କରିକି ଆଣିବାକୁ ପଡ଼ିବ। ରାଜି? କୁହ, ରାଜି ତ?
ରାଜି।
ବାସ୍ ସେତିକି।
ଏବେ ଟେଷ୍ଟ କରି ଦେଖନ୍ତୁ ଆଣ୍ଟି, ଗାଜର ହଲୱା କେମିତି ହେଇଛି।
ଆରେ ନିଶ୍ଚୟ, ମୁଁ ଜାଣିଛି ତୋ ହାତ ତିଆରି ବହୁତ ଟେଷ୍ଟି ହେଇଥିବ।
ଆଗ ଆପଣ ଖାଇକି ତ କୁହନ୍ତୁ।
ହଁ, ଖାଉଛି।
I am sorry aunty, ବହିରେ ଯାହା ଥିଲା ଠିକ୍ ସେଇ ପ୍ରୋସେସରେ ମୁଁ କରିଥିଲି, କିନ୍ତୁ ସବୁ ବର୍ବାଦ ହେଇଗଲା। କିନ୍ତୁ ଏଥରେ ମୋର କିଛି ଦୋଷ ନାହିଁ ଆଣ୍ଟି, ସବୁ ଦୋଷ ଏଇ ନିମକିର।
ମୁଁ କ'ଣ କଲି?
ଯେତେବେଳେ ମୁଁ କିଛି ଭୁଲ କଲି ତୁ କ'ଣ ମୋତେ ଗାଇଡ୍ କରିପାରିନଥାନ୍ତୁ?
ମୁଁ ତ ସେତେବେଳେ କହିଲି ତମକୁ, ହେଲେ ତମେ।
Shut up! Just shut up!
Aunty, ମୁଁ ସତ କହୁଛି, ମୁଁ ସବୁ ଠିକ୍ ଠିକ୍ କରିଥିଲି, କିନ୍ତୁ ଚିନି ଜାଗାରେ ଲୁଣ କେମିତି ପକେଇଦେଲି କେଜାଣି। ମୋତେ ଲାଗୁଛି ମୋତେ ବଦନାମ କରିବା ପାଇଁ ଏଇ ନିମକି ଜାଣି ଶୁଣି ଚିନି ଡବାରେ ଲୁଣ ରଖିଦେଇଛି। ସବୁ ଭୁଲ ମୋର, ମୋତେ ଏଇ ନିମକି ଉପରେ ବିଶ୍ୱାସ କରିବାର ଉଚିତ ନଥିଲା।
ନିମକି, ତୋ ଭୁଲ ପାଇଁ ଆଜି ତତେ ସଜା ମିଳିବ।
ମୁଁ କିଛି କରିନି ମା।
ଚୁପ୍ କର, ପୁରା ଚୁପ୍। ଆଜି ସାରା ଦିନ ତତେ କିଛି ଖାଇବାକୁ ମିଳିବନି। ରୂପସା, ତୁ ଯା, ରେଡି ହେଇଯା। ମୁଁ ଆଜି ତତେ ମୋ କ୍ଲବର ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ତୋ ଦେଖା କରାଇବି। ଯା, ରେଡି ହେଇଯା।
ମୁଁ ତ ଏଇ କବର୍ଡ ଭିତରେ ପଟି ଚୁଡ଼ି ରଖିଥିଲି, ହେଲେ ଗଲା କୁଆଡ଼େ? ନା, କୋଉଠି ବି ନାହିଁ। ରିମଝିମ୍, ନିଶା, ଗୌରବ, ଯୋଉଠି ଅଛ ଶୀଘ୍ର ଆସି ହଲରେ ପହଞ୍ଚ।
କେବଳ ତୁ ହିଁ ଆମକୁ ବଞ୍ଚେଇ ପାରିବୁ ପଲ୍ଲବୀ, କେବଳ ତୁ ହିଁ ଆମକୁ ବଞ୍ଚେଇ ପାରିବୁ।
ସମସ୍ତଙ୍କ ସ୍ୱାର୍ଥ ପାଇଁ ବେଳେବେଳେ ନିଜ ସହିତ ସାଲିସ କରିବାକୁ ପଡ଼େ।
ଏକ୍ସକ୍ୟୁଜ୍ ମି।
ହଁ, କୁହନ୍ତୁ।
ମୁଁ ଆଦର୍ଶ ବାବୁଙ୍କ ସହିତ ଦେଖା ହେବା ପାଇଁ ଆସିଛି।
ସାର୍ ଏବେ ବିଜି ଅଛନ୍ତି, ଆପଣ ତାଙ୍କ ସହିତ ଦେଖା ହେଇପାରିବେନି।
ପଲ୍ଲବୀ ଏଠି? ଯାହା ହଉ, ଭଲ ହେଲା। ଲାଗୁଛି ଖୁଡ଼ି ଯେଉଁ ଚୁଡ଼ି ପିନ୍ଧେଇ ଦେଇକି ଆସିଥିଲେ ସେଇଟା ପରଫେକ୍ଟ କାମ ଦେଲା। ସେଥିପାଇଁ ପଲ୍ଲବୀ ନିଜେ ଆସିଛନ୍ତି ମୋ ସହିତ କଥା ହେବା ପାଇଁ। ଏଇଟା ହିଁ ଠିକ୍ ସୁଯୋଗ। ଆମ ଦୁଇ ଜଣଙ୍କ ଭିତରେ ଥିବା ସବୁ ଭୁଲ ବୁଝାମଣାକୁ ଆଜି ମୁଁ କ୍ଲିଅର କରିଦେବି। ପଲ୍ଲବୀଙ୍କୁ ଭିତରକୁ ପଠାଅ।
ଓକେ ସାର୍। ଚାଲନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସାର୍ଙ୍କ ପାଖକୁ ନେଇଯିବି।
ଠିକ୍ ଅଛି।
ଆସନ୍ତୁ ମ୍ୟାମ୍। ଏଇଟା ସାର୍ଙ୍କ ଚେମ୍ବର, ଯାଆନ୍ତୁ।
Please come in. Raju, ମ୍ୟାଡ଼ାମଙ୍କ ପାଇଁ ପାଣି, ଚା ଆଉ ସ୍ନାକ୍ସ ନେଇକି ଆ। ଆସ। ଆସ, ବସ।
ନୋ thanks, ମୁଁ ଏଠି ଗୋଟେ ବହୁତ ଜରୁରୀ କାମରେ ଆସିଛି।
ମୁଁ ବି ଏଇ ସୁଯୋଗକୁ ଅପେକ୍ଷା କରିଥିଲି କି ତମ ସହ ଟିକେ ଶାନ୍ତିରେ ବସି କଥା ହେବାକୁ ଚାହେଁ।
ଏତେ ଦିନ ଯାଏ ଏ ଘରେ ଯାହା ହେଇନଥିଲା ଆଜି ତା ହେଇଛି। ଚୋରି ହେଇଛି ଏ ଘରୁ। କବର୍ଡରେ ମୁଁ ଚୁଡ଼ି ପଟେ ରଖିଥିଲି, ବହୁତ ପୁରୁଣା ସେ ଚୁଡ଼ି। ବହୁତ ଖୋଜି ସାରିଲିଣି ହେଲେ ପାଉନି। ତମମାନଙ୍କ ଭିତରୁ କେହି ସେ ଚୁଡ଼ିଟାକୁ ଦେଖିଥିଲ କି?
ପୁଣି ସେଇ ଚୁଡ଼ି?
ମା, ତମେ କବୋର୍ଡରେ ରଖିଥିଲ ମାନେ ଦିଟା ଯାକ ଚୁଡ଼ି ସେ କବୋର୍ଡରେ ହିଁ ଥିବ, ଯିବ କୁଆଡ଼େ?
ଦିଟା ନୁହଁ, ପଟେ ଚୁଡ଼ି ଥିଲା।
ପଟେ ଚୁଡ଼ି? ପଟେ କାହିଁକି? ଦିଟା ହିଁ ତ ରହିବା କଥା।
ଦିଟା ରହିବା କଥା, କିନ୍ତୁ ପଟେ ଥିଲା।
କାରଣ ପଟେ ଚୁଡ଼ି ମୁଁ ଆଉ କାହାକୁ ଦେଇସାରିଛି। କୁହ, ତମମାନେ କେହି ଦେଖିଛ? ସେ ଚୁଡ଼ି ସାଧାରଣ ଚୁଡ଼ି ନୁହଁ, ଆମ ପୂର୍ବପୁରୁଷଙ୍କର ଖାନଦାନୀ ଚୁଡ଼ି। କିଏ ଯଦି ଦେଖିଛ କି ଜାଣିଛ, ତାହେଲେ ସତ ସତ କୁହ, ସେ ଚୁଡ଼ି କୋଉଠି ଅଛି?
ମା, ତମେ ଖାନଦାନୀ ଚୁଡ଼ି କହୁଛ, ପୁଣି ପୂର୍ବପୁରୁଷଙ୍କର, ତାହେଲେ ପଟେ ଚୁଡ଼ି କାହିଁକି? ଆଉ ପଟେ ତମେ କାହାକୁ ଦେଇଛ? ହଁ
ଖାନଦାନୀ ଚୁଡ଼ି? ଘରେ ଗୋଟିଏ ବୋଲି ବୋହୂ ଅଛି, ଆପଣ ମତେ ନ ପଚାରି ସେଥିରୁ ପଟେ ଚୁଡ଼ି ଆଉ କାହାକୁ ଦେଇଦେଲେ କେମିତି? କ'ଣ ସେ ଚୁଡ଼ି ଉପରେ ମୋର କିଛି ବି ଅଧିକାର ନାହିଁ ମା? ଆପଣ ଆପଣଙ୍କ ବୋହୂକୁ ତାହେଲେ ଏମିତି ଭଲ ପାଉଛନ୍ତି?
ମା, ଖାନଦାନୀ ଚୁଡ଼ିରେ ପ୍ରଥମେ ବୋହୂର ଅଧିକାର ଥାଏ, ଆଉ ତମେ ସେ ଚୁଡ଼ି ତମ ବୋହୂକୁ ନ ଦେଇ ଆଉ କାହା ହାତରେ ଦେଇଦେଇଛ କେମିତି ମା?
ଆଉ କାହା ହାତରେ କାହିଁକି ଦେବି? ଘରର ବୋହୂକୁ ତ ଦେଇଛି।
ହେ ଭଗବାନ, ଏଇ କଥା ଏତେ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିବା ଉଚିତ ନଥିଲା। ଏପର୍ଯ୍ୟନ୍ତ ଭାଉଜ ବି କଥା ଜାଣିନାହାନ୍ତି।
ଘରର ବୋହୂ ମାନେ ମୁଁ ତ ଆପଣଙ୍କ ସାମ୍ନାରେ ଠିଆ ହେଇଛି ମା, ଆପଣ ସେ ଚୁଡ଼ି ମତେ କେତେବେଳେ ଦେଲେ?
ଆଦର୍ଶ ଗୋଟେ ଝିଅକୁ ଭଲ ପାଉଛି, ସେ ତାକୁ ବାହା ହେବାକୁ ଚାହୁଁଛି, ଆଉ ଏକଥା ଭାଇ ଦିଦି କେହି ବି ଜାଣିନାହାନ୍ତି। ତେଣୁ ପ୍ଲିଜ୍ ତମେମାନେ କାହାକୁ କିଛି ବି କହିବନି। ଆଉ ସେ ଚୁଡ଼ି ମୁଁ ତା ହାତରେ ପିନ୍ଧେଇ ଦେଇକି ଆସିଛି।
ଘରେ ପାଦ ନ ଦଉଣୁ ମୁଣ୍ଡରେ ଚାଳ ବାଜିଲାଣି। ବୋହୂ ହବ କି ନାହିଁ ତ ଠିକ୍ ନାହିଁ, କିନ୍ତୁ ମୋ ଭାଗର ଚୁଡ଼ି ହାତେଇ ସାରିଲାଣି ସିଏ। ଆଉ ଯଦି ସତକୁ ସତ ଆଦର୍ଶକୁ ବାହା ହୁଏ ସିଏ, ତାହେଲେ ତ ମୋର ସବୁ ଭାଗ ଛଡ଼େଇ ନେବ ସେ ମୋ ପାଖରୁ।
ଆଦର୍ଶ ବାବୁ, ମୁଁ ଆପଣଙ୍କୁ ବହୁତ ଭୁଲ ବୁଝିଥିଲି, କିନ୍ତୁ ଆପଣ ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି, ଖାସ୍ ଏଇଥିପାଇଁ ଯେ ମୋ ମନ ଦୁଃଖ ଯେମିତି ନ ହଉ କି ମୁଁ ସମସ୍ତଙ୍କ ଆଗରେ ଯେମିତି ଛୋଟ ନ ହେଇଯାଏ। ଏମିତିକି ମିଡ଼ିଆରେ ଆମ ଦୁଇ ଜଣଙ୍କ ବିଷୟରେ ଚର୍ଚ୍ଚା ହେଲା ପରେ ବି ଆପଣ ମୋତେ ଭୁଲ ନ ବୁଝି ଆପଣଙ୍କ ସହିତ ମୋର ବାହାଘର ପ୍ରସ୍ତାବ ଆପଣଙ୍କ ଖୁଡ଼ିଙ୍କ ହାତରେ ମୋ ଘରକୁ ପଠାଇଲେ। ଆପଣ ସତରେ ବହୁତ ଭଲ ଆଦର୍ଶ ବାବୁ, ଆପଣ ମହାନ। ଆପଣଙ୍କୁ ବାହା ହେବା ପାଇଁ ଯେକୌଣସି ବି ଝିଅ ନିଜ ଜୀବନକୁ ବାଜି ଲଗେଇବାକୁ ବି ପଛେଇବନି। ଆପଣ ମୋ ପ୍ରତି ଏତେ ଉପକାର କରିଛନ୍ତି ଯେତେବେଳେ ମୁଁ
ଜଣା ନାହିଁ ପଲ୍ଲବୀ, ମୁଁ କେବେଠୁ ଏସବୁ କଥା ତମକୁ କହିବାକୁ ଚାହୁଁଥିଲି, ବହୁତ ଥର ଚେଷ୍ଟା ବି କରିଛି, କିନ୍ତୁ ମୁଁ କେବେ ଏ କଥା ମୁହଁ ଖୋଲି କହିବାକୁ ସାହସ କରିପାରିନି। ସତ କହୁଛି ପଲ୍ଲବୀ, ଯେଉଁଦିନ ତମକୁ ମୁଁ ପ୍ରଥମେ ଦେଖିଲି ନା, ସେଇ ଦିନ ସେଇ ମୁହୂର୍ତ୍ତରୁ ମୁଁ ତମକୁ ପାଗଳ ପରି ଭଲ ପାଇ ବସିଲି। ମୁଁ ତମକୁ ବହୁତ ଭଲ ପାଏ ପଲ୍ଲବୀ। I love you, I love you so much.
I'm sorry ଆଦର୍ଶ ବାବୁ, କୌଣସି ରାସ୍ତା ନ ପାଇ ମୁଁ ବାଧ୍ୟ ହୋଇ ଆପଣଙ୍କ ପାଖକୁ ଆସିଲି।
ପଲ୍ଲବୀ, ପଲ୍ଲବୀ ଏ କ'ଣ କହୁଛନ୍ତି? ତା ମାନେ ବୋଧେ ସିଏ ନିଶ୍ଚୟ ଆମ ବାହାଘର ପାଇଁ ନାଇଁ କରିବାକୁ ଆସିଛନ୍ତି।
ଆଦର୍ଶ ବାବୁ, ମୁଁ ଆମ ବିଷୟରେ କିଛି କହିବାକୁ ଆସିନି। ଆକ୍ଚୁଆଲି ମୁଁ ଆପଣଙ୍କ ପାଖରୁ ଗୋଟେ ସାହାଯ୍ୟ ମାଗିବାକୁ ଆସିଛି।
ସାହାଯ୍ୟ?
ହଁ, ଆମ କଲୋନୀ ଲୋକ ଆମେ ସମସ୍ତେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛୁ।
କି ପ୍ରୋବ୍ଲେମ୍?
ଆକ୍ଚୁଆଲି
ଏଇ ନିଅନ୍ତୁ ଆପଣଙ୍କ ଘର ଖାଲି କରିବା ନୋଟିସ୍।
ଘର ଖାଲି କରିବାର ନୋଟିସ୍?
କିନ୍ତୁ କାହିଁକି?
ଆମେମାନେ ଏ ଘର ସରକାରୀ ଜାଗାରେ ତିଆରି କରିଛେ, ବେଆଇନ।
କେବଳ ତୁ ହିଁ କହିଲେ ଆଦର୍ଶ ବାବୁ ତୋ କଥା ରଖିବେ, ଆଉ ଆମ ସମସ୍ତଙ୍କର ଘର ବଞ୍ଚିଯିବରେ ମା।
ଏବେ ଆପଣ ହିଁ ଆମର ଏକମାତ୍ର ସାହା ଆଦର୍ଶ ବାବୁ। ଆପଣ ଚାହିଁଲେ ଆମେ ପୁରା କଲୋନୀବାସୀ ଏତେ ବଡ଼ ପ୍ରୋବ୍ଲେମରୁ ବାହାରି ପାରିବୁ।
ନିଅ, ଚା ନିଅ।
ନାଇଁ, ମୁଁ ଠିକ୍ ଅଛି।
ଆରେ ଆଗେ ଚାହା ପିଅ, ତା ଭିତରେ କ'ଣ କରିବାକୁ ହବ କି ନାହିଁ ତା ବିଷୟରେ ମୋତେ ଚିନ୍ତା କରିବାକୁ ଟିକେ ସମୟ ଦିଅ। ନିଅ। ଜାଣିଛୁ, ମୁଁ ଯେଉଁ ଝିଅକୁ ଭଲ ପାଉଥିଲି, ଖୁଡ଼ି ସେ ଝିଅଙ୍କ ଘରୁ ଯାଇ ସେ ଝିଅ ସହିତ ମୋ ବାହାଘର ପ୍ରସ୍ତାବ ଦେଇକି ଆସିଛନ୍ତି।
କୋଉ ଝିଅ ସେ, ଯାହାର ଭିଡ଼ିଓ ଭାଇରାଲ ହେଇଛି ସେଇ?
Yes boss, yes.
Madam, ମୋ ଫୋନ୍ଟା ଆଦର୍ଶ ଚାମ୍ବର ଭିତରେ ରହିଯାଇଛି। ମୁଁ ଦେଖିଲି ସେ ବିଜି ଅଛି, ସୋ କାହାକୁ ପଠେଇକି ମୋ ଫୋନ୍ଟା ଟିକେ ଆଦର୍ଶ ରୁମ୍ରୁ ନେଇ ଆସନ୍ତୁ।
ସାର୍, ଆପଣଙ୍କ ପାଇଁ ତ ସାର୍ଙ୍କ ଚାମ୍ବର ସବୁବେଳେ ଖୋଲା ଥାଏ, ଆପଣ ଯାଇକି ନେଇ ଆସିପାରିବେ।
ହଁ, ମୁଁ ଜାଣିଛି, ମୁଁ ତାକୁ ଡିଷ୍ଟର୍ବ କରିବାକୁ ଚାହୁଁନି, ସୋ ପ୍ଲିଜ୍ ମୋ ଫୋନ୍ଟା।
ଠିକ୍ ଅଛି ସାର୍, ମୁଁ ପିଅନ ପଠେଇକି ନେଇ ଆସୁଛି। Hello Raghu.
ପଲ୍ଲବୀ, actually
sir, ଏ ଟିକେ ଆଗରୁ ଆପଣ ଚାମ୍ବରକୁ ଯେଉଁ ସାର୍ ଆସିଥିଲେ, କ'ଣ ତାଙ୍କ ନାଁଟା?
ଆପଣଙ୍କ ସାଙ୍ଗ।
ହଁ, କ'ଣ ହେଲା?
ତାଙ୍କ ଫୋନ୍ଟା ଏଠି ରହିଯାଇଛି।
ଓହୋ,
ଆଦର୍ଶ ବାବୁ, ଆପଣଙ୍କୁ ହୁଏତ ଲାଗୁଥିବ ମୁଁ ଆପଣଙ୍କୁ ଟିକେ ଏକ୍ସଟ୍ରା ବର୍ଡ଼ନ ଦେଇଦେଉଛି, କିନ୍ତୁ ସତ କହିବାକୁ ଗଲେ ଏତେ ଉପର ଲେବୁଲ ପର୍ଯ୍ୟନ୍ତ ଆମ କଲୋନୀ ଲୋକଙ୍କର କାହାର ବି ଚିହ୍ନା ପରିଚୟ ନାହିଁ। ପୁରା କଲୋନୀ ଲୋକ ସମସ୍ତେ ଏକାଠି ହେଇ ମୋରି ମାଧ୍ୟମରେ ଆପଣଙ୍କୁ ରିକ୍ୱେଷ୍ଟ କରିଛନ୍ତି। ପ୍ଲିଜ୍ ଆଦର୍ଶ ବାବୁ, ଆପଣ ଆମକୁ ଟିକେ ହେଲ୍ପ କରନ୍ତୁ। ଦେଖନ୍ତୁ, ମୋ ନିଜର ବ୍ୟକ୍ତିଗତ କାମ ହେଇଥିଲେ ମୁଁ ଏଠିକି କେବେ ବି ଆସିନଥାନ୍ତି, କିନ୍ତୁ ଇଏ ଆମର କଲୋନୀ ଲୋକଙ୍କର ତେଲ ଲୁଣର ସଂସାର ଆଦର୍ଶ ବାବୁ। ଘର ଭାଙ୍ଗିଗଲେ ସମସ୍ତେ ବେସାହାରା ହେଇଯିବେ।
ଶୁଣ, ମୋ ଦ୍ୱାରା ଯାହା ହେବ ମୁଁ ନିଶ୍ଚୟ କରିବି। ବର୍ତ୍ତମାନ କିନ୍ତୁ ମୁଁ କଲୋନୀ ଲୋକଙ୍କ ସହ ଦେଖା କରିବାକୁ ଚାହୁଁଛି।
ଠିକ୍ ଅଛି, ମୁଁ ତାହେଲେ ବାପାଙ୍କୁ କହିଦେଉଛି, ସେ ଆମ କଲୋନୀ ଲୋକଙ୍କୁ ଆମ ଘରକୁ ଡାକିଦେବେ।
ଗୁଡ୍, ଏବେ ଚାଲ, ଆସ, ଚାଲ। ଆଜିର ସବୁ ମିଟିଂ ଆଉ ଆପଏଣ୍ଟମେଣ୍ଟ ମୋର କ୍ୟାନସଲ୍ କର। ଆମ କମ୍ପାନୀର ଲିଗାଲ ଆଡ଼ଭାଇଜର ଅବିନାଶ ବାବୁଙ୍କୁ କହିବ ମୋତେ କଲ୍ କରିବେ।
Yes sir.
ପଲ୍ଲବୀ, ଚାଲ।
କ'ଣ ହେଇଛି ରୂପସା? Any problem?
ଆଣ୍ଟି, ମୋତେ ଲାଗୁଛି ଆଦର୍ଶଙ୍କର ମୋ ପ୍ରତି କୌଣସି ଇଣ୍ଟରେଷ୍ଟ ନାହିଁ। ମୁଁ ତାଙ୍କୁ ଦିଥର କଲ୍ କଲି, କିନ୍ତୁ ଦିଥର ଯାକ ସିଏ ମୋ କଲ୍ କାଟିଦେଲେ। ଥରଟେ ବି ମୋ କଲ୍ ସେ ରିସିଭ୍ କଲେନି।
ଆଦର୍ଶ ଅଫିସ ଯାଇଛି, ନିଶ୍ଚୟ କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ସେ ବ୍ୟସ୍ତ ଥିବ, ଆଉ ସେଇଥିପାଇଁ ତ କଲ୍ ରିସିଭ୍ କରିନଥିବ।
ହଁ, ମୁଁ ସେ କଥା ବୁଝିପାରୁଛି ଆଣ୍ଟି, କିନ୍ତୁ ମୁଁ ଆଜି ତାଙ୍କ ପାଇଁ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଆରେଞ୍ଜ କରିବା ପାଇଁ ଭାବିଥିଲି। ସେଥିପାଇଁ ଏକ୍ସାଇଟେଡ଼୍ ହେଇ ମୁଁ ତାଙ୍କୁ କଲ୍ କରିଥିଲି, କିନ୍ତୁ ସେ ମୋ କଲ୍ ରିସିଭ୍ କଲେନି ଯେତେବେଳେ, ଭାବନ୍ତୁ ମୋତେ କେତେ କଷ୍ଟ ହେଇଥିବ।
କ୍ୟାଣ୍ଡେଲ୍ ଲାଇଟ୍ ଡିନର, ଆରେ ବାହ, it's a good idea. ଆଚ୍ଛା, କ'ଣ ମେନ୍ୟୁ ଡିସାଇଡ୍ କଲୁ?
ସେଇଥିପାଇଁ ତ ମୁଁ ତାଙ୍କୁ କଲ୍ କରିଥିଲି ଆଣ୍ଟି। ଆକ୍ଚୁଆଲି ଆଦର୍ଶକୁ ଟିପିକାଲ ଇଣ୍ଡିଆନ୍ ଷ୍ଟାଇଲ୍ ଝିଅ ପସନ୍ଦ, ମାନେ ଘରୋଇ ଖାଦ୍ୟ ଯେଉଁମାନେ ତିଆରି କରିପାରୁଥିବେ। କିନ୍ତୁ ଆପଣ ତ ଜାଣିଛନ୍ତି ମୋତେ ଆଦୌ ଭଲ ରୋଷେଇ କରି ଆସିନି। ସେଥିପାଇଁ ମୁଁ ଭାବିଥିଲି କେଉଁ ଗୋଟେ ଭଲ ହୋଟେଲରୁ ମଗେଇଦେବି।
ହୋଟେଲରୁ କାହିଁକି ରୂପସା, ତୁ ନିଜେ କୁକ୍ କରନା। ଦେଖ ରୂପସା, ଯାହା ହେଲେ ବି ବାହାଘର ପରେ ତତେ ହିଁ ତ ଆଦର୍ଶ ପାଇଁ କୁକ୍ କରିବାକୁ ପଡ଼ିବ ନା।
ମୁଁ କିନ୍ତୁ ଆପଣ ତ ନିଜେ ନିମକି ଆଗରେ କହିଲେ।
ଦେଖ ମା, ନିମକି ହେଉଛି ଏ ଘରର ଚାକରାଣୀ। ମୁଁ ତା ଆଗରେ କହିଲି ଯେ ମୋ ବୋହୂ ରୋଷେଇ କରିବନି। ଆରେ ତା ଆଗରେ ଇଜ୍ଜତ ଦେବା ପାଇଁ ମୁଁ ଏକଥା କହିଥିଲି, କିନ୍ତୁ ତା ମାନେ ତ ଏଇଆ ନୁହେଁ ଯେ ତୁ ରୋଷେଇ ଜମା ଶିଖିବୁନି। ଏମିତି କ'ଣ କେବେ ହେଇପାରିବ? ଦେଖ ମା, ସ୍ୱାମୀକୁ କ୍ୟାପଚର କରିକି ରଖିବାକୁ ହେଲେ ନା ସ୍ୱାମୀର ମନ ପସନ୍ଦର ଖାଇବା ସ୍ତ୍ରୀକୁ ରୋଷେଇ କରିକି ତାକୁ ଦବାକୁ ପଡ଼ିବ। କୁହନ୍ତି ନା, ପୁଅମାନଙ୍କର ହୃଦୟର ରାସ୍ତା ତାଙ୍କ ପେଟ ଦେଇକି ଯାଇଥାଏ। ତୁ ମତେ ଦେଖୁନୁ, ମତେ ଦେଖ। ଆମ ଘରେ ଚାକରାଣୀ ଥିଲା ପରେ ବି କେତେବେଳେ କେମିତି ଆଦର୍ଶ ମନପସନ୍ଦର ଖାଇବା ମୁଁ ବି ତ ରୋଷେଇ କରେ ନା। ଏଥିରେ ବହୁତ ଭଲ ପାଇବା ଥାଏ ରୂପସା, ତେଣୁ ତତେ ଏବେଠୁ ଏସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବୁଝିଲୁ?
ତା ମାନେ ଏଇ ବୁଢ଼ୀ ମୋତେ ଏ ଘରକୁ ବୋହୂ ଭାବେ ନୁହେଁ, ଗୋଟେ କାମବାଲି କରି ଆଣିବାକୁ ଚାହୁଁଛି। ରୋଷେଇ ମାଇ ଫୁଟ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।